ପଦ୍ମପୁର ମଡେଲ ବନାମ ଧାମନଗର ମଡେଲ, କିଏ ଲଢ଼ିବେ କେଉଁ ଷ୍ଟାଇଲରେ? ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ 2024 ବିଜୟର ସ୍ୱପ୍ନ ଦେଖୁଛନ୍ତି ଉଭୟ ବିଜେଡି ଓ ବିଜେପି। 2024ରେ କେମିତି ବିଜୟୀ ହେବେ ଓ ସରକାର ଗଢ଼ିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ ଡାକି ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବାକୁ ଟିପ୍ସ ଦେବା ପରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ତାଙ୍କର ପଦ୍ମପୁର ମଡେଲ ଥିବାବେଳେ ବିଜେପିର ଧାମନଗର ମଡେଲ ଅଛି। ଦୁଇ ଉପନିର୍ବାଚନରୁ ଭାରତୀୟ ଜନତା ପାର୍ଟି ଅନେକ ଶିକ୍ଷା କରିଛି। ଓଡ଼ିଶା ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେପି।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି।
ମଡେଲକୁ ନେଇ ଧର୍ମେନ୍ଦ୍ରଙ୍କ ବୟାନ ପରେ ପାଲଟା ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ପକ୍ଷରୁ କୁହାଯାଇଛି, ଉପନିର୍ବାଚନ କେବେ ହେଲେ ରାଜନୈତିକ ମଡେଲ ହୋଇପାରେନା। 4.5 କୋଟି ଓଡ଼ିଆଙ୍କୁ ବିଜୁ ଜନତା ଦଳ ସରକାର ଯେଉଁଭଳି ସେବା ଯୋଗାଇ ଦେଉଛି, ତାହା ହେଉଛି ମଡେଲ। ଲୋକମାନେ ବି ବିଜେଡି ଓ ବିଜେଡିର ଭଲ କାମକୁ ବିଶ୍ୱାସ କରନ୍ତି।
4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରହି ତାଙ୍କର ବିଶ୍ୱାସ ଏବଂ ଆସ୍ଥା ଭାଜନ ହୋଇ ସେମାନଙ୍କ ପାଇଁ ସେବା ଏବଂ ସୁଶାସନ ହେଉଛି ବିଜୁ ଜନତା ଦଳର ମଡେଲ। ଗତ 22 ବର୍ଷ ହେଲା ଅନେକ ନିର୍ବାଚନୀ ବିଜୟ ପରେ ମଧ୍ୟ ବିଜୁ ଜନତା ଦଳ କେବେ ହେଲେ କୌଣସି ନିର୍ବାଚନୀ ବିଜୟକୁ ସୁଶାସନର ମଡେଲ କରିନାହିଁ।
ଅନ୍ୟପଟେ ବିଜେଡିର ପଦ୍ମପୁର ମଡେଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା କେଉଁ ପ୍ରକାର ମଡେଲ ବୋଲି ପ୍ରଶ୍ନ କରିଛନ୍ତି। ହାରିଯାଇଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପଦ୍ମପୁର ମଡେଲକୁ ନେଇ ପ୍ରଶ୍ନ କରିଛନ୍ତି। ବିଜେଡିର ପଦ୍ମପୁର ମଡେଲକୁ ଏକ ଦୁର୍ନୀତିଗ୍ରସ୍ତ ମଡେଲ ବୋଲି କହିଛନ୍ତି। ବିଜେପି ନେତାଙ୍କ ଅଭିଯୋଗ ପରେ ବିଜେଡି ବିଧାୟକ କହିଛନ୍ତି, ନବୀନ ଲୋକଙ୍କ ହୃଦୟରେ ରହିଛନ୍ତି, ତାଙ୍କୁ ଆଧାର କରି ନିର୍ବାଚନ ଲଢ଼ିବ ବିଜୁ ଜନତା ଦଳ। ତେବେ ବରିଷ୍ଠ ନେତା ଦାମ ରାଉତ କହିଛନ୍ତି, ବିଜେପି ଆଉ କଂଗ୍ରେସରେ ବିକଳ୍ପର ଅଭାବରୁ ଲୋକେ ବିଜେଡିକୁ ଅଧିକ ଭୋଟ ଦେବେ।
କୋଉ ପଦମପୁର ମଡେଲ? ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ।
ଆମର ମଡେଲ ଫଡେଲ କିଛି ନାହିଁ। ଆମର ମାନେ ଲୋକଙ୍କ ସାଙ୍ଗରେ ଅଛି ବିଜେଡି ଏବଂ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ବସିଯାଇଛନ୍ତି। ସେ ଲାଇନରେ ବିଜେଡି ମାନେ ଯିବ।
ଆଗାମୀ 24 ମସିହାରେ ଯେତେବେଳେ ନିର୍ବାଚନ ହେବ, ଏଇ ତିନି ଦଳ ଭିତରେ ଯେଉଁ ଭୋଟ ଭାଗ ଭାଗ ହେବ, ସେଥିରେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହେଲେ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ସର୍ବାଧିକ ଭୋଟ ପାଇ ଏଠି ସରକାର କରିବେ। କାରଣ ନବୀନ ପଟ୍ଟନାୟକର ବିକଳ୍ପ ନା ବିଜେପିର ଅଛି ନା କଂଗ୍ରେସର ଅଛି।
ବିଜେଡି କୌଣସି ମଡେଲ ଉପରେ ଭରସା କରେନା ବୋଲି ଦଳୀୟ ନେତାମାନେ ଏବେ କହୁଛନ୍ତି। କିନ୍ତୁ ଦିନକ ପୂର୍ବରୁ ଯେତେବେଳେ ପଦ୍ମପୁର ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସେତେବେଳେ ପଦାକୁ ଆସି କହିଥିଲେ, ପଦ୍ମପୁରରେ ଯେଉଁ ରଣନୀତି ଆପଣାଇଥିଲା ଦଳ, ସେହି ସମାନ ରଣନୀତି ନେଇ ଆଗକୁ ବଢ଼ିବାକୁ ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ଧାମନଗରରେ ଯେଉଁ ଦୁର୍ବଳତା ଥିଲା, ତାକୁ ଅତିକ୍ରମ କରି ଦଳୀୟ ନେତାଙ୍କୁ ଏକାଠି ହୋଇ ଲଢ଼ିବାକୁ କହିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ବିନୟ ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।